ପରମା ଭାଗବତ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ଆସ୍ପିରେସନ୍ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ଆସ୍ପିରେସନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ନୀରବରେ ଧ୍ୟାନସ୍ଥ ହେବା ମାତୃମନ୍ତ୍ର ଉଚ୍ଚାରଣ ସହିତ। ସମସ୍ତେ ସାଇଲେନ୍ସ।
ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ
ଆମେ ଏତେବେଳେ ଯାଏଁ ନୀରବରେ ଧ୍ୟାନସ୍ଥ ଥିଲେ ମାତୃମନ୍ତ୍ର ଉଚ୍ଚାରଣ ସହିତ। ବର୍ତ୍ତମାନ ସମୟ ହେଇଛି ପ୍ରଭୁ ମାଙ୍କ ଚରଣ କମଳରେ ଗୋଟିଏ ପ୍ରାର୍ଥନା ନିବେଦନ କରିବା ବେଲପାହାଡ଼ ଝାରସୁଗୁଡ଼ାରୁ ରୀନା ଅପାଙ୍କ ଦ୍ୱାରା। ରୀନା ଅପା, ଆପଣ ଗୋଟିଏ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ବନ୍ଦନାଟିଏ ନିବେଦନ କରନ୍ତୁ ଅପା।
ସବୁଠୁ ସୁନ୍ଦର, ସବୁଠୁ ମଧୁର ଗୋଟିଏ ଅକ୍ଷର ନାଁଟି ତାର। ସବୁଠୁ ସୁନ୍ଦର, ସବୁଠୁ ମଧୁର ଗୋଟିଏ ଅକ୍ଷର ନାଁଟି ତାର। ଭଲ ଲାଗେ ମତେ ତା ପଣତ କାନି, ଭଲ ଲାଗେ ମତେ ତା ପଣତ କାନି, ଭଲ ଲାଗେ ମତେ ଚାହାଣୀ ତାର, ଭଲ ଲାଗେ ମତେ ଚାହାଣୀ ତାର। ସବୁଠୁ ସୁନ୍ଦର, ସବୁଠୁ ମଧୁର ଗୋଟିଏ ଅକ୍ଷର ନାଁଟି ତାର। ସବୁଠୁ ମଧୁର ଗୀତଟି ତାହାର, ସବୁଠୁ କଅଁଳ ଅଟଇ ତା ସୁର। ସବୁଠୁ ମଧୁର ଗୀତଟି ତାହାର, ସବୁଠୁ କଅଁଳ ଅଟଇ ତା ସୁର। ନିତି ଆସଇ ତା ପାଖକୁ ଧାଇଁ, ନିତି ଆସଇ ତା ପାଖକୁ ଧାଇଁ, ଲଭିବା ପାଇଁ କି କରୁଣା ତାର, ଲଭିବା ପାଇଁ କି କରୁଣା ତାର। ସବୁଠୁ ସୁନ୍ଦର, ସବୁଠୁ ମଧୁର ଗୋଟିଏ ଅକ୍ଷର ନାଁଟି ତାର। ତା ପାଦ ତଳେ ଧୂଳି କଣା ହୋଇ ସାର୍ଥକ କରିବି ଜୀବନ ମୁହିଁ। ତା ପାଦ ତଳେ ଧୂଳି କଣା ହୋଇ ସାର୍ଥକ କରିବି ଜୀବନ ମୁହିଁ। ବଗିଚାରେ ତାର ଫୁଲଟିଏ ହୋଇ, ବଗିଚାରେ ତାର ଫୁଲଟିଏ ହୋଇ ନିତି ବନ୍ଦୁଥିବି ତା ପୟର, ନିତି ବନ୍ଦୁଥିବି ତା ପୟର। ସବୁଠୁ ସୁନ୍ଦର, ସବୁଠୁ ମଧୁର, ଗୋଟିଏ ଅକ୍ଷର ନାଁଟି ତାର, ସିଏ ମଧୁମୟୀ ମା ଯେ ମୋର, ସିଏ ମଧୁମୟୀ ମା ଯେ ମୋର। ସବୁଠୁ ସୁନ୍ଦର, ସବୁଠୁ ମଧୁର, ଗୋଟିଏ ଅକ୍ଷର ନାଁଟି ତାର। ଭଲ ଲାଗେ ମତେ ତା ପଣତ କାନି, ଭଲ ଲାଗେ ମତେ ତା ପଣତ କାନି, ଭଲ ଲାଗେ ମତେ ଚାହାଣୀ ତାର, ଭଲ ଲାଗେ ମତେ ଚାହାଣୀ ତାର। ସବୁଠୁ ସୁନ୍ଦର, ସବୁଠୁ ମଧୁର, ଗୋଟିଏ ଅକ୍ଷର ନାଁଟି ତାର।
ଧନ୍ୟବାଦ ବାପା, ଏଇଭଳି ଗୋଟିଏ ଗଭୀର ହୃଦୟସ୍ପର୍ଶୀ ପ୍ରାର୍ଥନାଟି ପାଇଁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମର ଗୋଟେ ଆଲୋଚ୍ୟ ବିଷୟ ଅଛି, ଯାହାକି ଧାରାବାହିକ ଭାବରେ ଆଲୋଚନା କରି ଚାଲିଛନ୍ତି ଖଲିକୋଟ ଗଞ୍ଜାମରୁ ରୀନା ଆପା। ଆଲୋଚ୍ୟ ବିଷୟଟି ହେଉଛି The Psychic Discovery, the Psychic Life, ଚୈତ୍ୟ ଆବିଷ୍କାର ଓ ଚୈତ୍ୟ ଜୀବନ। ତାର ପ୍ରଥମ ପାର୍ଟଟିରେ ଅପା ତାର ଥିଓରିଟିକାଲ ତାର ସୂତ୍ର ସବୁ ସେ ଦେଇଥିଲେ। ବର୍ତ୍ତମାନ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମରେ ସେ ତାର ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବେ, ଚୈତ୍ୟ ଆବିଷ୍କାର, ଚୈତ୍ୟ ଜୀବନ, The Psychic Discovery, the Psychic Life। ୟାର ଯେଉଁ ପ୍ରାକ୍ଟିକାଲ କିପରି ୟାରି ଉପରେ କରାଯାଇପାରିବ, ତାର ପ୍ରାକ୍ଟିକାଲ କର୍ମ ମାଧ୍ୟମରେ କିପରି ଚୈତ୍ୟ ଆବିଷ୍କାର ଏବଂ ଚୈତ୍ୟ ଜୀବନକୁ ବିତେଇବାକୁ ହେବ, କିପରି ଚୈତ୍ୟକୁ ଆବିଷ୍କାର କରାଯିବ, ଚୈତ୍ୟ ଜୀବନ କିପରି ନିର୍ବାହ କରିବାକୁ ହେବ, ତାରି ଉପରେ ଗୋଟେ ପ୍ରାକ୍ଟିକାଲ ନଲେଜ ଦେବା ପାଇଁ ସିଏ ପ୍ରୟାସରତ। ଅପାଙ୍କୁ ଆମେ ଅନୁରୋଧ କରୁଛୁ, The Psychic Discovery, the Psychic Life, ଚୈତ୍ୟ ଆବିଷ୍କାର, ଚୈତ୍ୟ ଜୀବନର ତାର ଦ୍ୱିତୀୟ ପାର୍ଟଟି ଉପରେ ଆଲୋଚନାକୁ ଆଗେଇ ନିଅନ୍ତୁ। ରୀନା ଆପା, ଖଲିକୋଟ, ଗଞ୍ଜାମ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରଭୁ ମାଙ୍କ ଚରଣରେ ଆଜିର କାର୍ଯ୍ୟକ୍ରମର ପରିଚାଳନାର ସମସ୍ତ ଦାୟିତ୍ୱ ଏବଂ ଯାହା ବ୍ୟକ୍ତ କରିବାକୁ ଯାଉଛି, ସେ ସବୁ କିଛିକୁ ତାଙ୍କର ଚରଣରେ ନିବେଦନ କରୁଛି। ଉପସ୍ଥିତ ସମସ୍ତ ପ୍ରଭୁମାନେ, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଗତଥରର ଆଲୋଚନାରେ ଯୋଉଠୁ ସରିଥିଲା, ସେଠୁ ପୁଣି ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ସେ ମେସେଜକୁ ନେଇ, "Nature shall live to manifest the secret God. The spirit shall take up the human play. This earthly life become the life divine." ଆମ ଭିତରେ ଥିବା ସେ ଗୁପ୍ତ ଭଗବାନ, ସିଏ ଆମର ପ୍ରକୃତି ଭିତରେ ପ୍ରକାଶିତ ହେବେ। ସେ ହିଁ ଆମ ଜୀବନର ସମସ୍ତ ଲୀଳାଖେଳାର ଦାୟିତ୍ୱ ସେ ଆତ୍ମା ହିଁ ଗ୍ରହଣ କରିବ ଏବଂ ଏଇ ଯୋଉ ଆର୍ଥଲି ଲାଇଫ, ଏଇ ଯୋଉ ପାର୍ଥିବ ଜୀବନଟି ଆମର ରହିଛି, ଏଇ ପାର୍ଥିବ ଭୂମିରେ, ଏହି ପୃଥିବୀ ଉପରେ ଏହି ସାଧାରଣ ଜୀବନଟିକୁ ଦିବ୍ୟ ଜୀବନରେ ପରିଣତ କରିବେ। ଏବଂ ଏହା ହିଁ ଆମର ଦାବି ହେବ ଯେ ଆମେ ତାଙ୍କର ସନ୍ତାନ, ଆମେ ତାଙ୍କରି ପରି ହିଁ ହେବା। We are the sons of God and must be even as He. ଏ ଦାବିକୁ ନେଇକି ଆମେ ଆମର ଯୋଉ ଚୈତ୍ୟ ଆବିଷ୍କାର ପଥରେ ବାହାରିଛେ, ଏଇଟା ଆମର ସଂକଳ୍ପ ରହିବ। ଏଇ ସଂକଳ୍ପ ନେଇ ଆମେ ଆମ ଭିତରେ ଥିବା ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଯିବା। ମା ବହିର ତୃତୀୟ ଅଧ୍ୟାୟରେ ଯାହା ଅଛି, ଭଗବତ କର୍ମ, ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ଆମକୁ ଆମ ଜୀବନକୁ ଦିଆଯାଇଛି, ଆଉ ସେଥିପାଇଁ ହିଁ ଆମ ଆତ୍ମା ଜନ୍ମ ଲାଭ କରିଛି। ଜନ୍ମ ଲାଭ ପୂର୍ବରୁ ଆମର ଆତ୍ମା ଭଗବାନଙ୍କ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରି ରହିଥାଏ ଯେ ଏକଥା ନ ଭୁଲିବା ପାଇଁ, କେବଳ ଭଗବତ କର୍ମର ଯଥାର୍ଥ ଯନ୍ତ୍ର ହେବା ସକାଶେ ପରମ ଚେତନା ସହିତ ମିଶିବା ପାଇଁ ଆମ ଅନ୍ତର ଭିତରେ ଅନ୍ତରାତ୍ମା ବା ବ୍ୟକ୍ତି ଆତ୍ମା ରୂପରେ ସେ ଚୈତ୍ୟ ସତ୍ତା ରୂପରେ ରହିଥାନ୍ତି। କେମିତି ରହିଥାନ୍ତି? ଗୋଟେ ବନ୍ଧୁଟିଏ ଭଳି, ମା ଭଳି ଆମକୁ ସେଇ ପଥରେ ନେଇଯିବା ପାଇଁ, କାରଣ ଗୋଟେ ମା ହିଁ ଏ କାମ କରିପାରେ। ଆଉ ସେଇଥିପାଇଁ ଯୁଗ ଯୁଗ ଧରିକି ଅବତାର ମାନେ ଯେଉଁ ରୂପ ନେଇକି ଆସୁଥିଲେ, ବର୍ତ୍ତମାନ ଏଇ ପୃଥିବୀର ଏଇ ଯୋଉ ରୂପାନ୍ତର କାମଟି ଘଟିବା ପାଇଁ ଯାଉଛି, ସେ କେବଳ ଗୋଟେ ମା ହିଁ କରିପାରନ୍ତି। ଏବଂ ସେ ମାର ସ୍ୱରୂପ ହେଇକି ଗୋଟେ ସତ୍ତା ଆମ ଭିତରେ ଯିଏ ରହିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଦିବ୍ୟ ଜନନୀଙ୍କ ସହିତ ସେ ଆମକୁ ମିଶାଇ ଦେବା ପାଇଁ, ତାଙ୍କୁ ସେଇ ଅସଲ ପରିଚୟଟି ଆମ ଭିତରେ ଆଣିଦେବା ପାଇଁ। ମା ଗୋଟେ ଜାଗାରେ ଲେଖିଛନ୍ତି ଗୋଟେ ପ୍ରଶ୍ନ ଉତ୍ତର, ଜଣେ ପ୍ରଶ୍ନ ପଚାରୁଛନ୍ତି ଜଣେ ସାଧକ ମାଙ୍କୁ ଯେ ଚୈତ୍ୟ ସତ୍ତାର କାର୍ଯ୍ୟ କଣ? ମା କହୁଛନ୍ତି, ଜଣେ ତାକୁ ଏପରି ବୁଝେଇ ପାରେ ଯେ ଏହା ହେଲା ଏକ ବିଦ୍ୟୁତ ତାର ଭଳି, ଯାହାକି ବିଦ୍ୟୁତ ଉତ୍ପାଦକ ଯନ୍ତ୍ର ସହିତ ଦୀପ ଗୁଡ଼ିକୁ ସଂଯୁକ୍ତ କରୁଥାଏ। ବର୍ତ୍ତମାନ ଯଦି କେହି କଥା ବୁଝିପାରିଲା ମୁଁ ଯାହା କହିଲି, ସେ ତାହା ବୁଝାଉ। ତ ସେଠି ଜଣେ ସାଧକ ଥିଲେ, ସେ କହିଲେ ଯେ ବିଦ୍ୟୁତ ଉତ୍ପାଦକ ଯନ୍ତ୍ର ହେଲା ଈଶ୍ୱର ବା ପରମାତ୍ମା ଏବଂ ଦୀପ ବା ଲ୍ୟାମ୍ପ ହେଲା ଏହି ଶରୀର। ତାପରେ ପୁଣି ମା କହିଲେ, ଏହା ହିଁ ଶରୀର ଯାହାକି ଆମ ଦୃଶ୍ୟମାନ ସତ୍ତା, ସୁତରାଂ ଏହା ହିଁ ତାର କାର୍ଯ୍ୟ। ତାର ଅର୍ଥ ଜଡ଼ ବସ୍ତୁରେ ଯଦି ଚୈତ୍ୟ ନାହିଁ, ତାହା ଈଶ୍ୱରଙ୍କ ସଙ୍ଗେ ପ୍ରତ୍ୟକ୍ଷ ସମ୍ପର୍କ ରଖିପାରିବ ନାହିଁ। ସୁଖର କଥା ଯେ ଜଡ଼ ବସ୍ତୁ ଭିତରେ ଏହି ଚୈତ୍ୟର ଅନୁପ୍ରବେଶ ହେତୁ ଜଡ଼ ଓ ଈଶ୍ୱରଙ୍କ ଭିତରେ ସଂଯୋଗଟି ପ୍ରତ୍ୟକ୍ଷ ହୋଇଥାଏ। ଆଉ ଏତିକି ବେଳେ ହିଁ ସବୁ ମନୁଷ୍ୟଙ୍କୁ କୁହାଯାଇପାରେ, ତୁମେମାନେ ତୁମ ଭିତରେ ଈଶ୍ୱରଙ୍କୁ ବହନ କରୁଛ, ତୁମକୁ କେବଳ ତୁମ ଭିତରକୁ ପ୍ରବେଶ କରିବାକୁ ହେବ ଏବଂ ସେଇଠାରେ ହିଁ ତାଙ୍କୁ ତୁମେ ପାଇବ। ଏଠି ହିଁ କୁହାଯାଇପାରିବ, all things will be set right. ସବୁ କିଛି ଯଥାର୍ଥ ଭାବରେ ଗଢି ଉଠିବ, ସବୁ କିଛି ଯଥାର୍ଥ ଭାବରେ ସଜ୍ଜିତ ହେଇଯିବ। ଆମ ଜୀବନଟି ଯଥାର୍ଥ ରୂପରେ ସେଇ ଆତ୍ମ ଆବିଷ୍କାରରେ କାର୍ଯ୍ୟଟି କରିପାରିବ, ଯେତେବେଳେ ଆମକୁ ସଚେତନ ହେବା ଆମେ ଆରମ୍ଭ କରିବା। ଜୀବନ ଭିତରେ, ଆମ ଭିତରେ, ଆମ ହୃଦୟ ଭିତରେ ଆମେ ଭଗବାନଙ୍କୁ ବହନ କରିକି ଚାଲୁଛେ, ତ ସେଇ ଜାଗାରୁ କେମିତି ଆମେ ତାଙ୍କୁ ଦେଖିପାରିବା, ତାଙ୍କ କଥା ଶୁଣିପାରିବା, ତାଙ୍କର ପ୍ରେରଣାକୁ ଅନୁଭବ କରିପାରିବା, ସବୁ କିଛିର ଜୀବନର ସମ୍ପୂର୍ଣ୍ଣ ପରିଚାଳନା କେମିତି ସେଠୁ ଆରମ୍ଭ ହବ। କାରଣ ଆମର ଯୋଉ ଯେତେ ସବୁ ଇନର ବିଙ୍ଗସ୍ ଅଛନ୍ତି, ଆଉଟର ବିଙ୍ଗସ୍ ସବୁ ରହିଛନ୍ତି ଆମ ସତ୍ତା ଭିତରେ, ଆମେ ଗତ ଥର ଆଲୋଚନା କରିଥିଲେ, ଏ ସମସ୍ତର ପରିଚାଳନା କରିବେ ଆମର ଚୈତ୍ୟ ସତ୍ତା। ସେଥିପାଇଁ ମା ପୁଣି କହୁଛନ୍ତି, ଅସଲ କଥାଟି ହେଉଛି ତୁମକୁ ସଚେତନ ଯନ୍ତ୍ର ହେବାକୁ ପଡିବ। ସଚେତନ ଭାବରେ, ସଚେତନ ଅର୍ଥ ଈଶ୍ୱରଙ୍କ ସମ୍ବନ୍ଧରେ ଆମେ ସଚେତନ ହେବା। ତାପରେ କହୁଛନ୍ତି, ଯଦି ତୁମେ ପ୍ରତ୍ୟେକ ତୁମର ଚୈତ୍ୟ ସତ୍ତାକୁ ଖୋଜି ପାଇବ ଏବଂ ନିଜକୁ ତା ସହିତ ସଂଯୁକ୍ତ କରିବ, ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ସେ ଆମ ଭିତରେ ଆଉ ବିରୋଧୀ ହେଇକି ରହିବେ ନାହିଁ, ଇନଏକ୍ସେସିବଲ ହେବେ ନାହିଁ। ଯେମିତି ଆମେ କହିବା ଆମ ପାଇଁ ସେଠିକି ନେଟୱାର୍କ ପାଉନି, not reachable, ସେ ଅପହଞ୍ଚ ଦୂରତାରେ ଅଛନ୍ତି, ଏକଥା ଆମେ କହିପାରିବା ନାହିଁ। ଆମେ ଯେତେବେଳେ ପୂର୍ଣ୍ଣ ସଚେତନ ହବା, ବର୍ତ୍ତମାନ ସେ ଆମ ଭିତରେ ଏକ ପ୍ରଭାବଶୀଳ କ୍ରିୟାଶୀଳ ରୂପରେ ଆମେ ଅନୁଭବ ତାଙ୍କୁ କରିପାରିବା। ଏମିତିକି ପ୍ରତ୍ୟେକ ଉପସ୍ଥିତ ତାଙ୍କୁ ଯେତେ ଅଧିକରୁ ଅଧିକ ଆମେ ସଚେତନ ହୋଇ ଉଠୁଥିବା, ସେତେ ଅଧିକ ପରିମାଣରେ ତାଙ୍କର ପ୍ରତ୍ୟେକ ଉପସ୍ଥିତିକୁ ଅନୁଭବ କରିପାରିବା ଭିତରେ।
ସେ ଯେମିତି ସବୁ କଥା ଦେଖୁଛନ୍ତି, ସବୁ ବୁଝୁଛନ୍ତି, ଆମ ଭିତରେ କେମିତି ସେ କଥା କହୁଛନ୍ତି, ତାଙ୍କର ଗତି ଚାଲିଛି ଆମ ଭିତରେ ଏବଂ ସବୁ କିଛି ଗୋଟେ ଫିଲିଙ୍ଗସ, ଗୋଟେ ଅନୁଭବ ଆକାର ଆସିଯାଉଛି। ଏଇ ସବୁ କଥା କହିବା ପାଇଁ ଆମକୁ ପ୍ରତି ସମୟରେ ଯେମିତି ମୋବାଇଲଟାକୁ ରିଚାର୍ଜ କରିକି ରଖିବାକୁ ପଡେ, ସେମିତି ଠିକ ସେମିତି ଆମକୁ କେମିତି ପ୍ରତି ମୁହୂର୍ତ୍ତରେ ସେମିତି ଗୋଟେ ଜୀବନ ବଞ୍ଚିବାକୁ ପଡିବ, ତାଙ୍କର ପ୍ରେରଣାଟିକୁ ଅନୁଭବ କରିପାରିବା, ତାଙ୍କର ଉପସ୍ଥିତିଟାକୁ ଆମେ ଅନୁଭବ କରିପାରିବା। ମୁଁ ଗୋଟାଏ କେବଳ ଛୋଟିଆ ଉଦାହରଣ ଦଉଛି ଯେ ଥରେ ନବପ୍ରକାଶ ବାହାରିଥିବା କାହାଣୀଟି ମୋର ମନେ ପଡୁଛି। ଜଣେ ଯେତେବେଳେ ତାଙ୍କର ଉପସ୍ଥିତିକୁ ଅନୁଭବ କରେ, ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରେ, ଏହା ସମ୍ଭବ ହଉଛି। ତେଣୁ ସେଥିରେ ଗୋଟେ ଗଳ୍ପ ମନେ ପଡୁଛି ମୋର। ଆଶ୍ରମରେ ଥରେ କୁଆଡେ ସନ୍ଧ୍ୟା ସମୟରେ ଜଣେ ସାଧିକା ଆସି ଫେରୁଥାନ୍ତି, କାମ ସାରିକି ଫେରୁଥାନ୍ତି। ଅନ୍ଧାର ରାତି ହେଇଥାଏ, 7:30, 8ଟା ହେଇଯାଇଥାଏ। ତ ଫେରିବା ସମୟରେ ସେ ଦେଖୁଛନ୍ତି ଆଉ ପାଖାପାଖି କେହି ନାହାନ୍ତି, ଜଣେ କିଏ ଅପରିଚିତ ବ୍ୟକ୍ତି ତାଙ୍କୁ ଅନୁସରଣ କରୁଛନ୍ତି। ଧୀରେ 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 ତାଙ୍କ ପାଖକୁ ପାଖକୁ ଆସିଯାଉଛନ୍ତି। ତାଙ୍କ ଭିତରେ ଟିକେ ଭୟ ସଞ୍ଚାର ହେଇଛି ପ୍ରଥମ। ତାପରେ ସେ ଦୂରକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ସାଧିକା ଜଣକ, କିନ୍ତୁ ସେ ଅନୁଭବ କରୁଛନ୍ତି ଏଇଥିରୁ ଆଉ ଉଦ୍ଧାର କରିବା ପାଇଁ କିଛି ରାସ୍ତା ନାହିଁ। ବହୁତ ବିକଳ ହେଇକରି ମାଙ୍କ ଶ୍ରୀଅରବିନ୍ଦଙ୍କୁ ମନେ ପକାଉଛନ୍ତି ଏବଂ ସାବିତ୍ରୀର ଗୋଟେ ବାକ୍ୟ ତାଙ୍କର ସେତେବେଳେ ମନେ ପଡିଛି, "The great are strongest when they stand alone." ମହନୀୟ ଯିଏ ଦୃଢ ହୋଇଯାଆନ୍ତି ଠିଆ ହେଲେ ଏକା ହୋଇ। ଏଇ ସାବିତ୍ରୀର ବାକ୍ୟକୁ ନିଜ ଅନ୍ତର ଭିତରେ ଖୁବ ଗଭୀର ଭାବରେ ଧ୍ୟାନସ୍ଥ ହୋଇ ସେ ସେତେବେଳେ ଆଉ ସବୁ କଥା ଭୁଲି ଯାଇକି ଏଇ ବାକ୍ୟଟିକୁ ମନେ ପକାଉଛନ୍ତି। ସାହସ ଦେବା ପାଇଁ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି, ମାଙ୍କ ଶକ୍ତିକୁ ଆହ୍ୱାନ କରୁଛନ୍ତି। ତାପରେ ସେ ଦେଖୁଛନ୍ତି ସେ ବ୍ୟକ୍ତିଟି କିଛି ବାଟ ଆସିଗଲେ ଏବଂ ପୁଣି ସେ ରାସ୍ତାରୁ ଫେରିକି ଚାଲିଗଲେ। କିନ୍ତୁ ଏ ଭିତରେ ସେ ମାଙ୍କ ପ୍ରତି ଏତେ କୃତଜ୍ଞ ଭାବ ଆସିଯାଇଛି, ଘରକୁ ଆସିକି ସେ ମା ଶ୍ରୀଅରବିନ୍ଦଙ୍କର ଫଟୋ ପାଖରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଇଛନ୍ତି, ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ମାଙ୍କ ପାଖରେ କୃତଜ୍ଞତା ଜଣାଉଛନ୍ତି ଏବଂ ସେ ରକ୍ଷା କରିଛନ୍ତି। ଏଇ କୃତଜ୍ଞତାର ଅଶ୍ରୁ ତାଙ୍କ ଭିତରୁ ଆସିଯାଉଛି ଏବଂ ଖୁସିରେ ମାଙ୍କ ପାଖରେ ନିଜକୁ ନିବେଦନ କରୁଛନ୍ତି। ତାପରେ ରାତିରେ ସେ ଶୋଇଯାଉଛନ୍ତି। ସକାଳୁ ଯେତେବେଳେ ଉଠୁଛନ୍ତି, ସକାଳୁ ନ୍ୟୁଜ ପେପରରେ ପଢୁଛନ୍ତି ଯେ ଏମିତି ଗୋଟେ ଘଟଣା ସେ ପାଖରେ ଘଟିଛି। ଠିକ ତାର 15 ମିନିଟ ପରେ, ସେ ଯେତେବେଳେ ଘରକୁ ଆସିଛନ୍ତି ତାର 15 ମିନିଟ ପରେ ଏ ଘଟଣାଟି ଘଟିଛି ଏବଂ ସେଠି ମଧ୍ୟ ଗୋଟେ ସ୍ତ୍ରୀ ଲୋକ କିଏ ସେ ପାଖରେ ରହିଛନ୍ତି ଏବଂ ତାଙ୍କୁ ସେଇ ଘଟଣାଟି ଘଟିଛି। ତାପରେ ସକାଳୁ ସେ ନିତ୍ୟକର୍ମ ସାରି ସାଙ୍ଗେ ସାଙ୍ଗେ ଥାନାକୁ ଆସିଛନ୍ତି। ସେଠି ଦେଖିଛନ୍ତି ଚାରି ଜଣ ବ୍ୟକ୍ତି ତା ଭିତରେ ଅଛନ୍ତି। ସେଠୁ ସେ ପରିଚୟ ମାନେ ଚିହ୍ନା ମୁହଁ ଗୁଡାକୁ ଦେଖିଛନ୍ତି, ସେଇ ବ୍ୟକ୍ତିଟି ଗତକାଲି ଯାହାକୁ ଦେଖିଥିଲେ। ତାପରେ ସେ ଥାନା ଅଧିକାରୀ ମାନଙ୍କୁ ଯାଇକି ସେ କଥା କହୁଛନ୍ତି। ତାପରେ ତାଙ୍କର କଣ ମନେ ହେଇଛି, ସେଇ ଚୋରଟି ପାଖକୁ ଯାଇକି ତା ସହିତ କଥାବାର୍ତ୍ତା ବି ହେଲେ, ପଚାରିଲେ ଯେ କାଲି ତମେ ଏଇ ଜାଗାକୁ ଆସିଥିଲ, ଏଇ କଥା ଘଟିଲା, ମତେ ବି ତମେ ଦେଖିଥିଲ, କିନ୍ତୁ ମତେ କାହିଁକି ସେ ସମୟରେ ଆକ୍ରମଣ କଲ ନାହିଁ? ଅର୍ଥାତ୍ ତାର 15 ମିନିଟ ପରେ ସେ କଥାଟି ଘଟିଛି, କିନ୍ତୁ ଏଇ ସାଧିକାଙ୍କ ସହିତ ସେ କଥାଟି ଘଟି ନାହିଁ। ତାପରେ ଯେତେବେଳେ ସେ ପଚାରୁଛନ୍ତି, ସେଇ ଯିଏ ସେ ଭୟଙ୍କର ବ୍ୟକ୍ତି ଜଣକ ଥିଲେ, ସେ ଉତ୍ତର ଦଉଛନ୍ତି, ହଁ, ମୁଁ କିଛି ବାଟ ତମ ପାଖକୁ ଗଲା ପରେ ଅନୁଭବ କଲି, କିଛି ଦୂରରେ ରହିକି ମୁଁ ଅନୁଭବ କରୁଛି ଯେ ତମର ଦୁଇ ପାର୍ଶ୍ୱରେ ଦୁଇ ଜଣ କିଛି ଶକ୍ତିଶାଳୀ ବ୍ୟକ୍ତି ରହିଥିଲେ, ଆଉ ତାର ପ୍ରଭାବରେ ମୁଁ ଆଉ ତମ ପାଖକୁ ଯାଇପାରିଲି ନାହିଁ। ଏସବୁ ଘଟଣା ଶୁଣିଲେ ସମସ୍ତେ। ତାପରେ ସେ ଫେରିକି ଆସିଛନ୍ତି। ଆସିଲା ପରେ ପୁଣି ମାଙ୍କ ପାଖରେ ବହୁତ କାନ୍ଦିଛନ୍ତି, ହୃଦୟ ଖୋଲିକି ଅନୁଭବ କରିଛନ୍ତି ମା ଶ୍ରୀ ଅରବିନ୍ଦ କେମିତି ପ୍ରତ୍ୟେକ ଭାବରେ ତାଙ୍କୁ ସାହାଯ୍ୟ କରିଛନ୍ତି। ତ ଏଇ କଥାଟି ଘଟିପାରେ ଯେତେବେଳେ ଆମେ ଅନ୍ତରରେ ସେ ଦୃଢ ବିଶ୍ୱାସ, ଦୃଢ ଭରସା ରଖି ଆମ ବାଟ ଚାଲୁ। ଆଜି ସେ ଯୋଉ ଆମେ ଆବିଷ୍କାର କରିବା ପାଇଁ ଯୋଉ କଥା ଗୁଡ଼ିକ ଆମକୁ ଦରକାର, ଅତି ସ୍ୱାଭାବିକ ଭାବରେ, ଅତି ସହଜରେ ମା ଆମକୁ ସେ କଥା ବୁଝାଉଛନ୍ତି। ଏଠି ଶିକ୍ଷା ବହିରେ ଏଇ କଥାଟି ରହିଛି ଯେ ଆମେ କିଭଳି ସାଧାରଣ ଜୀବନରେ, ଦୈନନ୍ଦିନ ଜୀବନରେ, ଦୈନନ୍ଦିନ କର୍ମ ଭିତରେ ଆମେ କେମିତି ଚୈତ୍ୟଙ୍କୁ ଆବିଷ୍କାର କରିବାର ସେ ସାମର୍ଥ୍ୟଟି ଆଣିପାରିବା। ମା କହୁଛନ୍ତି, ପ୍ରଥମେ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ କେବେ ବି ଭୁଲିବା ଉଚିତ ନୁହଁ, ତାହା ହେଉଛି ମନ ଦ୍ୱାରା ଆଧ୍ୟାତ୍ମିକ ବିଷୟ ସବୁକୁ ମୂଲ୍ୟାୟନ କରିବା ଓ ବିଚାର କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯୋଗପଥରେ କୌଣସି ମାନସିକ ବିଚାର, ମାନସିକ କ୍ରିୟା, ପ୍ରକ୍ରିୟା, ମତାମତ ଏ ସବୁଠାରୁ ବିରତ ହେବା ଏକାନ୍ତ ଅପରିହାର୍ଯ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆମେ କେବେ ବି ଭୁଲିବା ନାହିଁ, ଆମ ପାଇଁ ଯାହା ସବୁ ଘଟଣା ଘଟୁଛି, ଆମ ପାଇଁ ଯାହା ସବୁ ପରିସ୍ଥିତି ସୃଷ୍ଟି ହେଉଛି, ଯୋଉ ସବୁ ବ୍ୟକ୍ତି ସହିତ ଆମେ ରହୁଛେ, ଯୋଉ ସବୁ ବ୍ୟକ୍ତି ସହିତ ଆମେ ମିଶୁଛେ, ସେ ସବୁ କିଛି ଆମ ପାଇଁ ଗୋଟେ ଗୋଟେ ଅନୁଭୂତିକୁ ଆଣିବା ପାଇଁ। ତେଣୁ ଆମେ କହିପାରିବାନି ସେ ସବୁ ଗୁଡାକର ଅଭିଜ୍ଞତା ଆମର ଚୈତ୍ୟ ହିଁ ଗ୍ରହଣ କରିବେ। ଚୈତ୍ୟଙ୍କର ଅନୁଭୂତି ପାଇଁ ସେ ସବୁ କଥା ଆମ ପାଇଁ ଘଟୁଥାଏ। ତେଣୁ ଆମ ବିଚାର ଦ୍ୱାରା, ଆମର ମନର ବିଚାର ଦ୍ୱାରା ଆମେ ଏ କଥାଟି ବୁଝିବା ପାଇଁ ତା ଗୋଟେ ଆଧ୍ୟାତ୍ମିକ ଅନୁଭୂତି ରହିଥାଏ। ଆତ୍ମାର କୌଣସି ଗୋଟେ ଅଭିଜ୍ଞତା ନେବା ପାଇଁ ସେ ଘଟଣାଟି ଘଟିଥାଏ, ସେ ପରିସ୍ଥିତିଟି ଆସିଥାଏ। ତେଣୁ କୌଣସି ମାନସିକ ବିଚାର, ମାନସିକ କ୍ରିୟା ପ୍ରକ୍ରିୟା ଦେବା ଠିକ ହେବ ନାହିଁ ବା ତା ବିଷୟରେ କିଛି ମତାମତ ରଖିବା ମଧ୍ୟ ଠିକ ହେବ ନାହିଁ। ଏଥିରୁ ସମ୍ପୂର୍ଣ୍ଣ ରୂପରେ ଆମକୁ ଅପରିହାର୍ଯ୍ୟ, ସେଥିରୁ ବିରତ ରହିବା ନିହାତି ଆବଶ୍ୟକ। କାରଣ ଗୋଟେ ସ୍ପିରିଚୁଆଲ ଲାଇଫ ପାଇଁ ଆମକୁ ଗୋଟେ ସ୍ପିରିଚୁଆଲ ଲିଭିଂ, ଗୋଟେ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ଦରକାର। ସେତେବେଳେ ଆମେ ଆମର ଆତ୍ମାର ଅଭିଜ୍ଞତା ନେବା ପାଇଁ କଣ ସବୁ ପରିସ୍ଥିତି, କଣ ଘଟଣା, ଯାହା ଭିତରେ ଦେଇକି ଯିବାକୁ ହବ, ଆମକୁ ପୂର୍ଣ୍ଣ ରୂପରେ ସେ କଥାଟିକୁ ସମର୍ପଣ କରିଦେବା ଦରକାର ମାଙ୍କ ପାଖରେ। ତେଣୁ ସମର୍ପିତ ହବ ଯେତେବେଳେ ହୃଦୟଟି, ସେତେବେଳେ ଆମେ କେବଳ ଆତ୍ମାର ନିର୍ଦ୍ଦେଶକୁ ମାନିକି ତାର ନିର୍ଦ୍ଦେଶକୁ ବୁଝିବା ପାଇଁ ନିଜକୁ ସମର୍ଥ କରିକି ରଖିବା ଆବଶ୍ୟକ। ମନ ବର୍ତ୍ତମାନ ଯୋଉ ସ୍ତରରେ ଆସିକି ପହଞ୍ଚିଛି, ତାର ସମସ୍ତ କାମ ଶେଷ ହୋଇସାରିଛି। ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ଜୀବନ ପାଇଁ ମଣିଷମାନଙ୍କୁ ବା ଆମମାନଙ୍କୁ ଆତ୍ମା ଦ୍ୱାରା ପରିଚାଳିତ ହିଁ ହବାକୁ ହବ। ତେଣୁ ମନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନୀରବ ରଖିବା ପାଇଁ ହେବ। ଦ୍ୱିତୀୟରେ କହୁଛନ୍ତି, ନିଜର ବ୍ୟକ୍ତିଗତ ସୁଖ, ସନ୍ତୋଷ, ଆରାମ, ଉପଭୋଗ ନିମନ୍ତେ ସମସ୍ତ ଇଚ୍ଛା, ସମସ୍ତ ଉଦ୍ୟମକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିବ ଏବଂ ଅଗ୍ରଗତି ନିମନ୍ତେ ହୋଇ ଉଠିବ ଗୋଟେ ଜ୍ୱଳନ୍ତ ଅଗ୍ନିଶିଖା। କାହିଁକି ଆମ ନିକଟକୁ ଯାହା ବି ଆସୁନା କାହିଁକି, ତାକୁ ଆମେ ଅଗ୍ରଗତି ନିମନ୍ତେ ସହାୟକ ବୋଲି ଗ୍ରହଣ କରିବା ଏବଂ ଅବିଳମ୍ବେ ଆବଶ୍ୟକ ପ୍ରଗତିକୁ ସାଧନ କରିବା। ସବୁ ସମୟରେ ଆମ ପାଇଁ ଏଇ ଯୋଉ ଗୋଟେ ଅସୁବିଧା ହଉ ବା ସୁବିଧା ହଉ, ସବୁକୁ ଗୋଟେ ଆମେ ଅପରଚୁନିଟି ହିସାବରେ ନେବା, ଯାହା ଆମ ପାଖକୁ ଆସିବ। ସେଥିପାଇଁ ଆମର ସାଧାରଣ ମନ ପ୍ରାଣର ସୁଖ, ସନ୍ତୋଷ, ଆରାମ, ଉପଭୋଗ ଏସବୁ ଗୁଡାକ ଯାହା ରହିଛି, ସେଇ ଭୋଗକୁ ଆମକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିବାକୁ ହେବ। ଯାହା ଯୋଉ ଜିନିଷଟି, ଯୋଉ କଥାଟି, ଯୋଉ ପରିବେଶଟି, ଯୋଉ ବ୍ୟକ୍ତି ଆମ ପାଇଁ ଚୈତ୍ୟଙ୍କୁ ପ୍ରଜ୍ୱଳିତ କରି ରଖିବା ପାଇଁ, ଆମ ଭିତରେ ଚୈତ୍ୟ ଜୀବନଟି ବଞ୍ଚେଇବା ପାଇଁ ଗୋଟେ ସହଯୋଗ ହୁଏ, ଗୋଟେ ସହାୟକ ହେଇପାରିବ, ତାକୁ ନେଇକି ଆମ ଆଗକୁ ଯିବାକୁ ପଡିବ। ତାପରେ କହିଲେ, ଆମେ କରୁଥିବା ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବା ପାଇଁ ଚେଷ୍ଟା କରିବା ନାହିଁ, ତୃପ୍ତି ପାଇବା ପାଇଁ କାର୍ଯ୍ୟ କରିବା ନାହିଁ, ବରଂ ଆମେ ଯାହା ସବୁ କରୁଥିବା ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇପାରୁଥିବା। ସବୁ ପରିସ୍ଥିତିରେ ଶାନ୍ତ ରହି ଅଗ୍ରଗତି ପାଇଁ କଣ ବାକି ରହିଛି ସେଥିପାଇଁ ଜାଗ୍ରତ ରହିବ ଏବଂ କାଳ ବିଳମ୍ବ ନ କରି ସେଥିରେ ଅଗ୍ରଗତି କରିବ। ଆମେ ଯେକୌଣସି କାର୍ଯ୍ୟ କରିବା, ଏଥିରେ ଆମର ପସନ୍ଦ ଅପସନ୍ଦ କିଛି ରହିବ ନାହିଁ। ମୁଁ ଏଇ କାମଟି କଲେ ତୃପ୍ତି ପାଇବି, ତେଣୁ ଏ କାମଟି କରିବି, ସେ କଥା ହେବ ନାହିଁ। ଆମ ପାଖକୁ ଯେକୌଣସି କାର୍ଯ୍ୟଟି ଆସିବ, ସେ କାର୍ଯ୍ୟ ମାଧ୍ୟମରେ ଆମେ ତୃପ୍ତି ପାଉଥିବା, ଆନନ୍ଦ ପାଉଥିବା, ଶାନ୍ତି ପାଉଥିବା, କର୍ମ ମାଧ୍ୟମରେ ନିଜକୁ ସେଇ ଆବିଷ୍କାର ପଥରେ ଅଗ୍ରଗତିରେ ଆମକୁ ସେ କାମଟି ସାହାଯ୍ୟ କରୁଥିବ। ତାପରେ କହୁଛନ୍ତି ଯେ କେବଳ ବାହ୍ୟ ରୂପକୁ ଦେଖି କୌଣସି ଘଟଣାର ବିଚାର କରିବ ନାହିଁ। ସେ ଘଟଣା ଗୁଡ଼ିକ ବରାବର ଅନ୍ୟ କିଛି ଅଧିକକୁ ପ୍ରକାଶ କରିବା ନିମନ୍ତେ ଅତ୍ୟନ୍ତ ଅପାରଗ ଭାବରେ ହିଁ ଘଟନ୍ତି। ତା ପଛରେ ଥିବା ସତ୍ୟକୁ ମୋଟେ ଅଗଭୀର ମନ ଓ ବୁଦ୍ଧି ଦେଇ ବୁଝିପାରିବ ନାହିଁ। ଯଦି କିଛି ବାହାରେ ଆମ ପାଇଁ କିଛି ଘଟଣା ଘଟୁଛି, କିଛି ଗୋଟେ ନୂତନ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ତାର ବାହାର ରୂପକୁ ଦେଖି ଆମେ ବିଚାର କରିବା ନାହିଁ। ଘଟଣାଟି ଏପରି କାହିଁକି ଘଟିଲା, ଏପରି ନ ଘଟିଥିଲେ ହୁଏତ ମୁଁ ବହୁତ ଅଗ୍ରଗତି କରିଥାନ୍ତି। ଏସବୁ ଘଟିଲା ମତେ ବିରୋଧୀ ଶକ୍ତିର ଆକ୍ରମଣ ହେତୁ ବା ସେଠି ଥିବା ବ୍ୟକ୍ତିମାନେ ଠିକ ନଥିବା ଯୋଗୁଁ, ସେମାନଙ୍କର ଚିନ୍ତା ଚେତନା ସେମାନେ ନିମ୍ନ ସ୍ତରରେ ରହୁଛନ୍ତି। ଏସବୁ କିଛି ବି ଆମେ ବାହ୍ୟ ରୂପକୁ ଧରି ବିଚାର କରିବା ନାହିଁ। ସେ ପଛରେ ଗୋଟେ ଗୂଢ ରହସ୍ୟ ରହିଥାଏ। ଯେକୌଣସି ଘଟଣା ଘଟୁ, ତା ପଛରେ ନିଶ୍ଚୟ ଗୋଟେ ଆମର ଆତ୍ମାର ପ୍ରଗତି ପାଇଁ ରହିଥିବା କଥାଟିକୁ, ସେ ସତ୍ୟଟିକୁ ବୁଝିବା ପାଇଁ ଆମେ ପ୍ରସ୍ତୁତ ହୋଇନାହୁଁ। ଏଇ ଯୋଉ ସାଧାରଣ ମନ, ସାଧାରଣ ବୁଦ୍ଧି ତାହାକୁ ବୁଝିପାରିବ ନାହିଁ। ତେଣୁ ଆମେ ଯଦି ମନ ଦ୍ଵାରା, ବୁଦ୍ଧି ଦ୍ଵାରା ବୁଝିବା, ତ ନିଜ ପ୍ରୟାସରେ ଗୋଟେ ଟେକ୍ନିକାଲ ମାଇଣ୍ଡ ନେଇକି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯଦି ପ୍ରକୃତରେ ସେଇ ଯୋଉ ଗଭୀର କଥାଟିକୁ ବୁଝିବା ପାଇଁ ଆମ ଭିତରେ ଆମେ ଗୋଟେ ସାମର୍ଥ୍ୟ ଆଣିବା ପାଇଁ ଚାହୁଁଛେ, ଯେତେବେଳେ ଆମେ ସେଇ ଚୈତ୍ୟ ଆବିଷ୍କାର ପାଇଁ ବା ନିଜ ଭିତରେ ଥିବା ଆତ୍ମାକୁ ଆବିଷ୍କାର କରିବା ପାଇଁ ଆମେ ଯେତେବେଳେ କାର୍ଯ୍ୟଟି ଆରମ୍ଭ କରିବା, ସେଭଳି ଜୀବନଟିଏ ବଞ୍ଚିବା, ସେତେବେଳେ ଚୈତ୍ୟ ଆମକୁ ଯେତେବେଳେ ପରିଚାଳନା କରିବା ଆରମ୍ଭ କରିବେ, ସେତେବେଳେ ଇଣ୍ଟୁଇସନ ଲେଭେଲ ଆମର ମାଇଣ୍ଡର ଗୋଟେ ସ୍ତରକୁ ଆମେ ଉଠିପାରିବା, ଯାହାକୁ ଇଣ୍ଟୁଇଟିଭ ମାଇଣ୍ଡ ବୋଲି କୁହାଯାଉଛି। ସେଇଠି ଆମେ ସବୁ କଥାକୁ ଆମ ଭିଜନରେ ଚାଲି ଆସିବ। ଅର୍ଥାତ୍ କିଛି ଗୋଟେ ଘଟଣା ଘଟିବା ପାଇଁ ରହିଛି, କିଛି ଗୋଟେ ପରିସ୍ଥିତି ହବା ପାଇଁ ଯାଉଛି, ସେଇ ପଛରେ ଯାହା ସତ୍ୟଟି ରହିଛି ସେ ରହସ୍ୟଟିକୁ ବୁଝିବାର ସାମର୍ଥ୍ୟ ଆସିପାରିବ। ତ ସାଧାରଣ ମନ, ସାଧାରଣ ବୁଦ୍ଧିରେ ଆମେ ସେ କଥା ଗୁଡ଼ିକୁ ବୁଝିପାରିବା ନାହିଁ। ତାପରେ କହୁଛନ୍ତି, କାହାର ଆଚାର ବ୍ୟବହାର ସମ୍ପର୍କରେ କୌଣସି ଅଭିଯୋଗ କରିବ ନାହିଁ। ଯଦି ତାର ଯେଉଁ ସ୍ୱଭାବ ଯୋଗୁଁ ସେ ଏପରି ଆଚରଣ କରୁଛି, ସେ ସ୍ୱଭାବଟିକୁ ବଦଳିବାର କ୍ଷମତା ଆମ ପାଖରେ ଯଦି ନଥାଏ, ଆମର ସେପରି କ୍ଷମତା ଯଦି ରହିଥାଏ, ତେବେ ଅଭିଯୋଗ କରିବା ପରିବର୍ତ୍ତେ ତାର ସ୍ୱଭାବକୁ ବଦଳାଇ ଦେବା ଉଚିତ। ଆମେ ଯୋଉ ଅନ୍ୟମାନଙ୍କ ସମ୍ପର୍କରେ ଅନେକ ଅଭିଯୋଗ କରୁ, କମ୍ପ୍ଲେନ ଆଣୁ ଯେ ଏମିତି ଯୋଗୁଁ ମୁଁ ଠିକ ଭାବରେ ଚାଲିପାରୁନି, ଏଭଳି ହବା ଯୋଗୁଁ ମୁଁ ଠିକ ପରିବେଶଟେ ପାଉନି, ଏଭଳି ବ୍ୟକ୍ତି ଗୁଡାକ ସେଠି ରହିଥିବା ଯୋଗୁଁ ଯଥାର୍ଥ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇପାରୁନାହିଁ। ତ ଏଇ ସବୁ ଗୁଡାକ ଆମ ନିଜର ଦୁର୍ବଳତା ବୋଲି କହିବାକୁ ହେବ। କୌଣସି ଅଭିଯୋଗ କରିବା ପରିବର୍ତ୍ତେ ବା ଅନ୍ୟମାନଙ୍କର ଆଚାର ବ୍ୟବହାର ସମ୍ପର୍କରେ କିଛି କଥା କହିବା ପୂର୍ବରୁ ଆମେ ଆମର ଯଦି ସାମର୍ଥ୍ୟ ରହିଛି ଯେ ଅନ୍ୟମାନଙ୍କର ଆଚରଣକୁ ପରିବର୍ତ୍ତନ କରିଦେବା, ତାର ସ୍ୱଭାବକୁ ବଦଳାଇ ଦେବାର କ୍ଷମତା ଯଦି ଆମ ପାଖରେ ରହିଛି, ତେବେ ଆମେ ଅଭିଯୋଗ କରିବା ପରିବର୍ତ୍ତେ ତାର ସ୍ୱଭାବକୁ କେମିତି ବଦଳାଇ ଦେବା, ସେଥିପାଇଁ ଆମେ ନିଜେ ସେ ଜୀବନଟିକୁ ବଞ୍ଚୁଥିବା ଦରକାର। ଆମେ ଏଇଭଳି ଭାବରେ ଗୋଟେ ଶ୍ରୀ ଅରବିନ୍ଦିଆନ ଯାହାକୁ କୁହାଯାଉଛି, ଆମେ ସେ ନାଁଟି ରଖିଛୁ, କିନ୍ତୁ ସେଥିରେ ଜୀବନ ବଞ୍ଚିବା ଆରମ୍ଭ କରିନାହୁଁ। ତେଣୁ ଆମର ସମସ୍ତ ଆଚରଣ, ଆମର ସମସ୍ତ କଥାବାର୍ତ୍ତା, ଆମର ସମସ୍ତ ପ୍ରଭାବ, ଆମର କର୍ମ ମାଧ୍ୟମରେ ସବୁ କିଛି ଭାବରେ ଏଭଳି ଭାବରେ ପରିବର୍ତ୍ତନ ହବ, ତାର ଗୋଟେ ଭାଇବ୍ରେସନ, ତାର ଗୋଟେ ରେଡିଏସନ ରହିବ, ତାର ଗୋଟେ ସ୍ପନ୍ଦନ ଦ୍ଵାରା ଅନ୍ୟମାନଙ୍କୁ ସେଟା ସଂକ୍ରମିତ ହେଇପାରିବ। ଏବଂ ଆମର ସେତେବେଳେ ସାମର୍ଥ୍ୟ ଆସିବ ଯେତେବେଳେ ଆମେ ସେ ଜୀବନକୁ ବଞ୍ଚିବା ଆରମ୍ଭ କରିବା। ସେତେବେଳେ ଆମର ଉଚ୍ଚାରଣଟି ବା ଆମର ଆଚରଣକୁ ପ୍ରଭାବିତ କରୁଥିବ ଏବଂ ଆମେ ଯୋଉ ସ୍ୱଭାବରେ ଆମେ ବଞ୍ଚିବା ଆରମ୍ଭ କରିବା, ସେତେବେଳେ ନିଜେ ବଞ୍ଚୁଥିଲେ ହିଁ ଆମର କଥାର ପ୍ରଭାବଟି ଅନ୍ୟମାନଙ୍କ ଉପରେ ପଡିପାରିବ। ଏବଂ ସେଇ ପରିବର୍ତ୍ତନଟା ଯଦି ଆମେ ଆଣିପାରିବା ଅନ୍ୟମାନଙ୍କ ପାଖରେ, ତେବେ କୌଣସି ଅଭିଯୋଗ ଆଉ କରିବାର ଆବଶ୍ୟକତା ରହିବ ନାହିଁ। ତାପରେ ଅଛି, ଆମେ ଯାହା ବି କରୁନା କାହିଁକି, ନିଜ ପାଖରେ ଯୋଉ ଲକ୍ଷ୍ୟଟି ରହିଛି ତାହା କେବେ ବି ଭୁଲିବା ନାହିଁ ଯେ ସେଇ ମହତ୍ ଆବିଷ୍କାରରେ ସାଧାରଣ ଭାବରେ ସାଧନା କରିବା ଉଦ୍ଦେଶ୍ୟରେ ଛୋଟ ଆଉ ବଡ ବୋଲି କିଛି ବି ନାହିଁ। ସବୁଗୁଡ଼ିକ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ସାଫଲ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ସହାୟକ ହୁଅନ୍ତି ସେମାନେ ବା ବେଳେବେଳେ ବିଳମ୍ବ ଘଟାନ୍ତି। ତେଣୁ ଘଟଣା ଛୋଟ ଛୋଟ କାମ ହଉ ବା ବଡ କାମ ହଉ, କାମଟି ବଡ ବା ସାନରେ କିଛି ନଥାଏ। ସେ କାମ ପଛରେ ଆମେ କୋଉ ମନୋଭାବଟା ନେଇ କରୁଛୁ, କାହିଁକି ସେ କାମଟା କରୁଛୁ, ଏଇ ସବୁକୁ ଯଦି ଆମେ ବୁଝିପାରିବା କି କାମ ପଛରେ ଆମେ ନିଜକୁ ବୁଝିବା ପାଇଁ, ନିଜକୁ ଆନାଲିସିସ୍ କରିବା ପାଇଁ କାମଟି ପଛରେ ଯଦି ଚୈତ୍ୟ ଆବିଷ୍କାରର ଗୋଟେ ମହତ୍ ଉଦ୍ଦେଶ୍ୟ ଆମ ଭିତରେ ରହିଥାଏ, ତାହେଲେ କୌଣସି କାମ ଆମକୁ ଛୋଟ ବଡ ଅନୁଭବରେ ଆସେ ନାହିଁ। ଯେମିତି ବାବାଜୀ ମହାରାଜଙ୍କ କଥା କହିପାରିବା, ସେ ବଡ ନୈଷ୍ଠିକ, ବହୁତ ଯେତେବେଳେ ସେ ଅଯୋଧ୍ୟାରେ ରହୁଥିଲେ ସବୁ କିଛି ବାଛ ବିଚାର ରହିଥିଲା କି ଯୋଉ ଜାତିର ପ୍ରଭାବ ତାଙ୍କ ଭିତରେ ରହିଥିଲା। କିନ୍ତୁ ଯେତେବେଳେ ଆଶ୍ରମକୁ ଆସିଲେ, ମା ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ କି ଅଇଁଠା ବାସନ ସବୁ ମାଜିବାର ଦାୟିତ୍ୱ ସେ ନେଲେ। କିନ୍ତୁ ସେ ଥାଳି ଗିନା ସବୁ ମାଜୁ ମାଜୁ ତାଙ୍କ ଭିତରେ ସେ ଭାବଟି କୁଆଡେ ଚାଲିଗଲା। ତାପରେ ସେ ଅନୁଭବ କରୁଛନ୍ତି, ସେଇ ଅଇଁଠା ଥାଳି ଭିତରେ ମାଙ୍କର ପାଦକୁ ସଫା କରୁଛନ୍ତି ଏବଂ ସେଇ ଗୋଟେ ଅନୁଭୂତି ତାଙ୍କୁ ବହୁତ ବଡ ମଣିଷ କରିକି ତିଆରି କରିଥିଲେ, ଯେହେତୁ ପୂର୍ଣ୍ଣ ରୂପରେ ସେ ସମର୍ପିତ ହେଇପାରିଥିଲେ ମାଙ୍କ ପାଖରେ। ତ କାମରେ କୌଣସି କଥା ଛୋଟ ନଥାଏ, ଯଦି ଯଥାର୍ଥ ଅନୁଭବଟି ଆମର ରହିଥାଏ ଯେ କାମଟିକୁ କିଭଳି ଭାବରେ ମୁଁ କଲେ ମୋ ଭିତରେ ମୁଁ ଚୈତ୍ୟକୁ ଆବିଷ୍କାର କରିପାରିବି। ତାପରେ ଆସୁଛି ଭୋଜନ ଗ୍ରହଣ କରିବା। ଆମେ କେମିତି ଖାଦ୍ୟ ଗ୍ରହଣ କରିବା? ସବୁଠାରୁ ବଡ କଥା ହଉଛି ଖାଦ୍ୟକୁ ଗ୍ରହଣ କଲାବେଳେ ତା ଭିତରେ ଯୋଉ ଶକ୍ତିଟି, ଯୋଉ ଏନର୍ଜିଟି ରହିବ, ଖାଦ୍ୟ ଭିତରେ ଯୋଉ ସାମର୍ଥ୍ୟ ରହିଛି, ଯୋଉ ଶକ୍ତି ରହିଛି, ତାକୁ ଆମେ କୋଉଭଳି ମନୋଭାବରେ କଲେ ଆମ ଭିତରେ ଚୈତ୍ୟ ଆବିଷ୍କାର ପାଇଁ ତାହା ସହାୟକ ହେଇପାରିବ। ସେଥିପାଇଁ ମା କହୁଛନ୍ତି, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ କିଛି ସମୟ କନସେନ୍ଟ୍ରେଟ କରିବା, ତା ଉପରେ ଏକାଗ୍ର ହେବା କିଛି ସେକେଣ୍ଡ ପର୍ଯ୍ୟନ୍ତ ଏବଂ ଯୋଉ ଖାଦ୍ୟ ମୁଁ ଗ୍ରହଣ କରୁଛି, କେମିତି ମୋର ଶରୀରର ସମସ୍ତ ଉପାଦାନକୁ ସମସ୍ତ ଶକ୍ତି ସେ ଯୋଗାଇ ଦେବ ଏବଂ ମୋର ଯୋଉ ଏଲିମେଣ୍ଟ ଗୁଡାକ ବଡିରେ ତିଆରି ହେବ, ଯୋଉ ସବଷ୍ଟାନ୍ସ ମୋ ଶରୀରରେ ତିଆରି ହେବ, ତାହାକୁ ସେ ଏନର୍ଜି ଦେବ। ତାକୁ ସେଇଭଳି ତା ଭିତରେ ସେ ସେଲ୍ ମାନଙ୍କ ଭିତରେ ଏମିତି ଆସ୍ପିରେସନ ସୃଷ୍ଟି କରିବ, ଯାହାକି ସେଇ ଶକ୍ତିକୁ ଗ୍ରହଣ କରିବା, ସେ ଏନର୍ଜିକୁ, ଡିଭାଇନ ଏନର୍ଜିକୁ ଗ୍ରହଣ କରିବା ପାଇଁ ସେ ଅନବରତ ଉଦ୍ୟମ କରିଚାଲିଥିବ। ସେଥିପାଇଁ ଆମେ ପ୍ରାର୍ଥନା ବି ଗାଉ, ହେ ମୋର ପ୍ରିୟତମ ପ୍ରଭୁ, ତୁମର ଯେଉଁ ପ୍ରସାଦ ମୁଁ ସେବନ କରୁଛି, ତାହା ମୋ ଶରୀରର ପ୍ରତ୍ୟେକଟି କୋଷ ମଧ୍ୟରେ ଭରିଦେଉ। ତୁମର ସମସ୍ତ ଶକ୍ତି, ତୁମର ସମସ୍ତ ଜ୍ଞାନ, ତୁମର ସମସ୍ତ ପ୍ରେମ, ତୁମର ସମସ୍ତ କରୁଣା, ଏହା ହିଁ ମୋର ଅଭୀପ୍ସା। ତାପରେ ଆମେ ଶୋଇବା କଥା ଟିକେ ଦେଖିବା ଯେ ଆମେ ଶୋଇବା ସମୟରେ ଶୋଇବା କଥାଟି ମଧ୍ୟ ଆମର ସାଧନାର ଗୋଟେ କ୍ଷେତ୍ର ରହିବ। ମା କହୁଛନ୍ତି, ଶୋଇବା କାର୍ଯ୍ୟଟି ବା ଶୋଇବାର ଜଗତଟି ହଉଛି ଚୈତ୍ୟଭୂମିର ଜଗତ। ପୁଣି ମା ଗୋଟେ ଜାଗାରେ ମେସେଜରେ କହୁଛନ୍ତି, "You can make sure in your dream." ତମେ ସେ ସ୍ୱପ୍ନର ଯୋଉ ଜଗତଟି ଅଛି, ଯୋଉ ସ୍ୱପ୍ନ ଜଗତଟି ଅଛି, ତମେ ଯଦି ଶୋଇବା ପୂର୍ବରୁ ମାଙ୍କ ପାଖରେ ନିଜକୁ, ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଦେଇଦେବ ଏବଂ ପ୍ରାର୍ଥନା କରିବ ଯେ ଦିନ ସାରା ଆମେ ଯୋଉ ସବୁ ସାଧନା କରିଥାଉ, ଯାହା ବି ଭଗବାନଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ଚେଷ୍ଟା କରିଥାଉ, ଉଦ୍ୟମ କରିଥାଉ, ସଂକଳ୍ପ ନେଇଥାଉ, ଦିନ ସାରାର କାର୍ଯ୍ୟ ସବୁ ଯେତେବେଳେ ଆମେ ରାତିରେ ଶୋଇଯାଉ, ସେତେବେଳେ ସବୁ କିଛି ଅବଚେତନ ସ୍ତରକୁ ଚାଲିଯାଏ। ଯେମିତି ସାଧନାର ସମସ୍ତ ଦିନର ସମସ୍ତ ପରିଶ୍ରମ ବ୍ୟର୍ଥ ବା ବୃଥା ହୋଇଯାଏ। ତେଣୁ ସେ ସମୟରେ ଆମକୁ ସୁରକ୍ଷା ରଖିବା ପାଇଁ, ଆମର ମନକୁ, ପ୍ରାଣକୁ, ଶରୀରକୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ପ୍ରାର୍ଥନା କରିକି ଶୋଇବା ଯେ ତମର କୋଳରେ ମୁଁ ଶୋଇଯାଉଛି। ପୁଣି ପ୍ରାର୍ଥନା କରିବା, ଦିନ ସାରା ଯାହା ବି ସବୁ ମୁଁ କାର୍ଯ୍ୟ କରିଥିଲି, ମୋର ଅନୁଭବରେ, ମୋର ଚିନ୍ତାରେ, ମୋର କାର୍ଯ୍ୟରେ ସମସ୍ତ କିଛିକୁ ତୁମ ଚରଣରେ ନିବେଦନ କରୁଛି। ଆସନ୍ତା କାଲି ମୋର ଚେତନାର ଗୋଟେ ନବଜନ୍ମ କେମିତି ମୁଁ ନେଇକି ପୁଣି ଦିନଟି ମୋର ଆରମ୍ଭ ହବ। ଆଜି ଯାହା କୋଉଠି ମୁଁ ତମକୁ ଭୁଲି ଯାଇଛି, କୋଉ କ୍ଷେତ୍ରରେ ମୁଁ ତମକୁ କାର୍ଯ୍ୟଟିକୁ ସମର୍ପଣ କରିନାହିଁ, ତମକୁ ମନେ ପକେଇ ପାରୁନି। ତେଣୁ ଏଇ ଯୋଉ ରିମେମ୍ବର ଅଫର, ଦିନ ସାରାର କାର୍ଯ୍ୟକୁ ଆମେ ମନେ ପକେଇବା ଏବଂ ସେଠି ପ୍ରାର୍ଥନା କରିକି ଶୋଇବା, ମୁଁ ତୁମ କୋଳରେ ଶୋଇଯାଉଛି ଏବଂ ଆସନ୍ତା ଦିନଟି ମତେ ପୁଣି ସେଇ ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ ଦେଇକି ଉଠିବ, ଯେମିତି ଆଉ ଆଜିର ଦିନଟି ଅପେକ୍ଷା କାଲି ମୁଁ ଆହୁରି ଅଧିକ ଭାବରେ ନିଜକୁ ଚେତନାର ଗୋଟେ ଉର୍ଦ୍ଧ୍ୱକୁ ଯିବା ପାଇଁ ମୋର ସାମର୍ଥ୍ୟ ଆସୁଥିବ। ତାପରେ କହୁଛନ୍ତି ଯେ କୌଣସି କର୍ମରେ ପ୍ରବୃତ୍ତ ହେବା ପୂର୍ବରୁ ଏକାଗ୍ରତାର ସହ ଆମେ ଏହି ସଂକଳ୍ପ ନେବା ଯେ ଏହି ମହାନ ଆବିଷ୍କାର ଯେପରି ମୋର ଚୈତ୍ୟ ଆବିଷ୍କାରରେ ସାହାଯ୍ୟ କରିବ, ଏ କାର୍ଯ୍ୟଟି ମତେ ସାହାଯ୍ୟ କରିବ। ଏପରି କୌଣସି ପ୍ରତିବନ୍ଧକ ମଧ୍ୟ ସେ ଯେମିତି ଆଣିବ ନାହିଁ। କାରଣ କାର୍ଯ୍ୟ ମାଧ୍ୟମରେ ହିଁ, କର୍ମ ମାଧ୍ୟମରେ ହିଁ ନିଜକୁ ଖୋଜିବା ଯେ ମୁଁ କେତେ ଦୂର ଅଗ୍ରସର ହେଉଛି। କାରଣ ଯେତେବେଳେ ଡେଲି କାମ ସବୁ କରୁ, ତ ଏଇ ଯୋଗଟି ରହୁଛି ପୂର୍ଣ୍ଣ ଯୋଗଟି, ବିଶେଷ କରି ଆମେ କର୍ମ ଭିତରେ ହିଁ ନିଜକୁ ଅବଜର୍ଭ କରିପାରିବା, ନିଜକୁ ବୁଝିପାରିବା ଯେ ମୁଁ କେତେ ଦୂର ସାଧନାରେ ଅଗ୍ରଗତି କରୁଛି, ଚେତନାରେ କେମିତି ମୁଁ ବଢୁଛି। ସାଧାରଣ ଯଦି ଆମେ ଗୋଟେ ଧ୍ୟାନସ୍ଥ ହେଇକି ସବୁବେଳେ ରହିବା, ଜପମାଳି ଧରିକି ରହିବା, କେବଳ ନାମ ଜପ କରିକି ବସିବା, ତ ସେତେବେଳେ ଆମେ ଅତ୍ୟନ୍ତ ଗୋଟେ ସୁନ୍ଦର ସାଧୁଟି ରୂପେ ଜଣା ପଡୁଥିବା। କର୍ମକ୍ଷେତ୍ରକୁ ଗଲାବେଳେ ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ରହିବା, ଅନ୍ୟମାନଙ୍କ ସହିତ ମିଶିକି କାମ କରିବା, ଏଇଟା ହଉଛି ଗୋଟେ କଲେକ୍ଟିଭ ଯୋଗ। ଅନ୍ୟମାନଙ୍କ ସହିତ କର୍ମ କଲାବେଳେ ହିଁ ମୁଁ ମୋ ନିଜକୁ ସେତେବେଳେ ଦେଖିପାରିବି ମୁଁ କୋଉ ସ୍ତରରେ ରହିଛି, ମୋର ଚେତନାଟି କିଭଳି ଭାବରେ କାମ କରୁଛି। ତ ନିଜକୁ ଚେତନାର ପ୍ରସାର ପାଇଁ ଅନ୍ୟମାନଙ୍କ ଭିତରକୁ ସଞ୍ଚରି ପାରୁଛି ନା ନାହିଁ, ମୁଁ ଅନ୍ୟମାନଙ୍କୁ ନେଇକି ଉପରକୁ ଉଠି ପାରୁଛି ନା ନାହିଁ। କାରଣ ଆମେ ଗୋଟେ ନୂତନ ଜଗତ ସୃଷ୍ଟି କରିବା ପାଇଁ ଯାଉଛୁ। ସେଇ ନୂତନ ଜଗତର କିଛି ଦାୟିତ୍ୱ ମୁଁ ଗ୍ରହଣ କରୁଛି, ଯୋଉ ଚୈତ୍ୟ ଆବିଷ୍କାର କରିବା ପାଇଁ ଯାଉଛି, ସେଥିରେ ମୁଁ ଗୋଟେ କଲେକ୍ଟିଭ ସାଧନା ମୋର ଦରକାର, ସମସ୍ତଙ୍କୁ ନେଇକି କେମିତି ଉଠିବି। ତେଣୁ ଏଇଠି ଆମେ ଗୋଟେ ଭକ୍ତ ଯୋଗୀ ବା ଗୋଟେ ଜ୍ଞାନ ଯୋଗୀ ହେଇ ନ ରହି କର୍ମ ମାଧ୍ୟମରେ ଏସବୁକୁ ବୁଝିବା ପାଇଁ ଆମକୁ ଡେଲି କର୍ମ ମାଧ୍ୟମରେ ନିଜକୁ ଖୋଜିବା ଦରକାର। ଯେତେବେଳେ ଗୋଟେ କାମ ଆମ ପାଇଁ ଆସୁଛି, କାମ ତ ଛୋଟ କିମ୍ବା ବଡ ବୋଲି ଭାବିବା ନାହିଁ, ତା ପୂର୍ବରୁ କହିଛେ। ଆଉ ଡେଲି କାମ ଭିତରେ ମୁଁ ଯେତେବେଳେ ଗୋଟେ କାମରେ ସକ୍ସେସ ହଉଛି, ସେତେବେଳେ ମାଙ୍କ ପାଖରେ ଗ୍ରାଟିଚ୍ୟୁଡ ଜଣେଇବି। ଯେତେବେଳେ ବି ବିଫଳ ହଉଛି, ତା କାମ ପଛରେ ହୁଏତ କିଛି ବିଫଳତାକୁ ମା ଦେଖିପାରିଛନ୍ତି, ତେଣୁ ମୋର ଆଉ କିଛି ରାସ୍ତା ଦେଇକି ଯିବାର ଅଛି। ତେଣୁ ସବୁ ଗୁଡାକ ଅପରଚୁନିଟି ହଉଛି ଗୋଟେ ଗୋଟେ ଅସୁବିଧାର ରୂପ ନେଇକି ଆମ ପାଖକୁ ଆସେ ଏବଂ ସେ ଅସୁବିଧାଟିକୁ ଆମେ ଯେତେବେଳେ ଫେସ୍ କରିବା ପାଇଁ ଯାଉଛେ, ତାର ସମ୍ମୁଖୀନ ହେବା ପାଇଁ ଯାଉଛେ, ସେତେବେଳେ ଆମ ଭିତରେ ଗୋଟେ ନୂତନ ଉର୍ଜାର ସଞ୍ଚାର ହଉଛି। ତେଣୁ ସବୁ ସମୟରେ ସବୁ କାମ ପଛରେ ସେଟା ମାଙ୍କର ଗ୍ରେସ୍ ବୋଲି ହିଁ ଭାବିକି ସେ କାମଟାକୁ ଆପଣେଇ ନେବା ଏବଂ କାମଟି ଯାହା ବି ହେଇଥାଉ, ସେଇ କାମଟି ମାଧ୍ୟମରେ ଆମେ ଚୈତ୍ୟ ଆବିଷ୍କାର କରିବା ପାଇଁ ଯିବା। ତାପରେ ମା କହୁଛନ୍ତି, କୌଣସି କଥା କହିବା ପୂର୍ବରୁ, ଶବ୍ଦଟିଏ ଉଚ୍ଚାରଣ କରିବା ପୂର୍ବରୁ ଆବଶ୍ୟକୀୟ ସଂଯମ ଅବଲମ୍ବନ କରିବା, ନୀରବ ରହି କହିବାକୁ ଯାଉଥିବା କଥାଟିକୁ, ଶବ୍ଦଟିକୁ ପରୀକ୍ଷା କରିବା। ଏଇଭଳି ଭାବରେ ଆମେ ନିଜକୁ ତିଆରି କରିବା। ଯେମିତି ଶ୍ରୀ ଅରବିନ୍ଦଙ୍କର ଉତ୍ତରପଡ଼ା ଭାଷଣକୁ ଆମେ ଅନୁଭବ କରିପାରିବା। ଶ୍ରୀ ଅରବିନ୍ଦ ଯେତେବେଳେ ଯାଇକି ଭାଷଣ ଦେବା ପାଇଁ ସେଠି ଠିଆ ହେଇଛନ୍ତି 20,000 ଲୋକଙ୍କ ସାମ୍ନାରେ, ସେ ନିଜ ଭିତରେ ଗୋଟେ କାମ୍ ଆଉ କ୍ୱାଇଟନେସ୍, ଗୋଟେ ନିରବତାର ଏଭଳି ଭାବରେ ପରିବେଶ ସୃଷ୍ଟି କରିଦେଲେ। ସେଠି ମାଇକ୍ ନଥିଲା, କୌଣସି ଶବ୍ଦ ଯନ୍ତ୍ର ନଥିଲା, କିନ୍ତୁ 20,000 ଲୋକ ଯୋଉଠି ଏକାଠି ହେଇଥିଲେ, ସେଠି ସମ୍ପୂର୍ଣ୍ଣ ସୁନସାନ ପରିବେଶ ରହିଥିଲା। ସେ ନିଜ ଭିତରେ ଏଇଭଳି ଗୋଟେ ବଳୟ ସୃଷ୍ଟି କରିପାରିଥିଲେ। ତେଣୁ କୁହାହଉଛି, ନିରବତା ହଉଛି ଗୋଟେ ବାର୍ଥପ୍ଲେସ୍ ଅଫ ସୋଲ। ଯୋଉ ଆମ ନିଜ ଭିତରେ ସେଇଭଳି କଥାବାର୍ତ୍ତାକୁ ଏଇଭଳି ଭାବେ ଆମେ ନିୟନ୍ତ୍ରଣ ଭାବରେ ରଖିବା ଯେ ଆମେ ଯୋଉଠି ଆବଶ୍ୟକ, ଯୋଉଠି ନିହାତି ଆବଶ୍ୟକ, ସେତେବେଳେ ହିଁ କିଛି ବି ଶବ୍ଦ ପ୍ରୟୋଗ କରିବୁ ଆଉ କୌଣସି ଅସଂୟମ କଥା, ଗାଳି ଏସବୁ ଗୁଡାକ ଯେମିତି ଆମ ଭିତରକୁ ପ୍ରବେଶ ନ କରିବ। ସେମିତି ଗୋଟେ ସାଇଲେଣ୍ଟ ଜୋନ୍ ଆମ ଭିତରେ କ୍ରିଏଟ କରିବା। ଆମେ ଯୋଉଠିକି ଯାଉଥିବା, ଆମ ଭିତରେ ଗୋଟେ ପରିବେଶକୁ ଆମେ ହିଁ ନିଜେ ନୀରବ କରିପାରୁଥିବା। ତା ନହେଲେ ଆମେ କଣ ହଉ, ସବୁବେଳେ ଅନ୍ୟର ଯୋଉ କ୍ରାଉଡ ଗୋଟେ ପରିବେଶକୁ ଆମେ ଗଲେ, ଯୋଉଠି କିଛି ଶବ୍ଦ ରହୁଛି, ଆମେ ବରଂ ତା ଦ୍ଵାରା ସେ ଭିତରେ ପଡିଯାଉ। କିନ୍ତୁ ଠିକ ଓଲଟା କଥାଟି କରିବାକୁ ପଡିବ। ଆମ ଭିତରେ ଆମେ ଯଦି ନିରବତାକୁ ଅଭ୍ୟାସ ରଖିଥିବା, ମା କହୁଛନ୍ତି, ଆମେ ସବୁବେଳେ ପ୍ରାର୍ଥନା ବି କରୁ, ହେ ମା, ଆମକୁ ନିରବ ହେବାର ଶିଖାଅ, ଯେଉଁ ନିରବତା ମଧ୍ୟରେ ଆମେ ତୁମକୁ ବୁଝିପାରିବୁ, ତୁମ ଶକ୍ତିକୁ ଗ୍ରହଣ କରିପାରିବୁ। Supreme Lord, teach us to be silent, that in the silence we may receive your force and understand your will. ମନଟି ଯଦି ନୀରବ ରହିବ, ତାହେଲେ ଭଗବାନଙ୍କ କଥାକୁ ବୁଝିବା ପାଇଁ ଆମେ ସମ୍ମୁଖ ହେଇପାରିବା। ସେ କଣ କହୁଛନ୍ତି, କଣ ପ୍ରେରଣା ଦଉଛନ୍ତି, ସେ କଥାକୁ ଆମେ ନିଶ୍ଚୟ ବୁଝିପାରିବା। ଏବଂ ନୀରବ ମନଟି ଭିତରେ କଣ ହବ, ସେ ଯାହା ଗାଇଡ କରୁଥିବେ ସେ କଥାଟିକୁ ଆମେ ବୁଝିପାରୁଥିବା, ତାକୁ କାମରେ ବି ଲଗେଇପାରିବା। ଯୋଉ ମନଟି ଯଦି ଗୋଳମାଳିଆ ହେଇକି ସବୁବେଳେ ରହୁଥିବ, ସବୁବେଳେ ନାନା ଚିନ୍ତା ଭିତରେ ରହୁଥିବ, ଆମେ ଆମ ଭିତରର ଚୈତ୍ୟ ପ୍ରେରଣାଟିକୁ, ସେ କହୁଥିବା କଥାଟିକୁ ଆଦୌ ବୁଝିପାରିବା ନାହିଁ। ଏବଂ ଶେଷରେ ମା କହୁଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଆମ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ କେବେ ବି ଭୁଲିବା ନାହିଁ। ସେ ମହାନ ଆବିଷ୍କାର ନିମନ୍ତେ ଆମର ସଂକଳ୍ପଟି ସର୍ବଦା ଜୀବନ୍ତ ହିଁ ରହିଥିବ। ଆମ ସତ୍ତାର ଉର୍ଦ୍ଧ୍ୱରେ ତାହା ଜ୍ୟୋତି ଓ ଆଲୋକର ପ୍ରେରଣା ଯୋଗାଇ ଦେଇଥିବ ଏବଂ ଗୋଟେ ପକ୍ଷୀ ପରି ତାହା ବିଚରଣ କରୁଥିବ। ଆମର ପ୍ରତିଟି କର୍ମ, ପ୍ରତିଟି ଗତିବୃତ୍ତିକୁ ତାହା ସର୍ବଦା ପ୍ରଭାବିତ ଓ ସଞ୍ଚାଳିତ କରି ରଖୁଥିବ। ତ ଯଦି ଆମେ ଚୈତ୍ୟ ଆବିଷ୍କାର କରିବା ପାଇଁ ସଂକଳ୍ପଟିଏ ନେଲେ, ସେଇଭଳି ଜୀବନଟିଏ ବଞ୍ଚିବା ପାଇଁ ନିଷ୍ପତ୍ତି ନେଲେ, ତ ସବୁବେଳେ ସବୁ କାର୍ଯ୍ୟ ପଥରେ ସକାଳୁ ରାତି ପର୍ଯ୍ୟନ୍ତ ଆମେ କେବେ ଭୁଲିବା ନାହିଁ ଯେ କୋଉ କଥାଟି ମତେ ସେ ଲକ୍ଷ୍ୟ ପୂରଣ ପାଇଁ, ତାଙ୍କୁ ଆବିଷ୍କାର କରିବା ପାଇଁ ସହଯୋଗ କରୁଛି, କୋଉଠି ମତେ ତାହା ଅବଷ୍ଟାକଲ ଆଣୁଛି ବା ପ୍ରତିବନ୍ଧକ ହେଉଛି। ଏବଂ ସେ ଯୋଉ ସଂକଳ୍ପଟି ସର୍ବଦା ଜୀବନ୍ତ ହେଇକି ଆମ ଭିତରେ ରହିଥିବ। ଏବଂ ମା କହୁଛନ୍ତି, ଆମ ସତ୍ତାର ଉର୍ଦ୍ଧ୍ୱରେ ଗୋଟେ ଜ୍ୟୋତି, ଗୋଟେ ଆଲୋକର ପ୍ରେରଣା ଯୋଗେଇ ସେ ଦେଇଥିବେ। ଗୋଟେ ପକ୍ଷୀ ଯେମିତି ଆମ ମୁଣ୍ଡ ଉପରେ ସେ ରହୁଛି ଏବଂ ସର୍ବଦା ସେ ବିଚରଣ କରୁଛି, ଆମର ସମସ୍ତ ଗତିବୃତ୍ତିକୁ, ସମସ୍ତ କର୍ମକୁ ସେ ସବୁବେଳେ ପ୍ରଭାବିତ ଓ ସଞ୍ଚାଳିତ କରିକି ଯେମିତି ରଖୁଛି, ଏଇଭଳି ଗୋଟେ ଅନୁଭବ ଆମକୁ ନେଇକି ବାଟ ଚାଲିବାକୁ ହେବ। ଏଇ ମା କହୁଛନ୍ତି, ଏଇଭଳି ଗୋଟେ ଅକ୍ଳାନ୍ତ ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଦିନେ ହଠାତ୍ ଆମ ଭିତରେ ଗୋଟେ ଦ୍ୱାର ଖୋଲିଯିବ ଏବଂ ଆମେ ନିଜକୁ ଗୋଟେ ଜ୍ୟୋତିର ଅପରୂପ ଉଦ୍ଭାସ ମଧ୍ୟରେ ଦେଖିପାରିବା। ସେଥିପାଇଁ ଦୈନନ୍ଦିନ ଜୀବନରେ ଆମର ସଂକଳ୍ପ, ଆମର ଉଦ୍ୟମକୁ ଆମେ ସର୍ବଦା ଯେମିତି ଗୋଟେ ଚୈତ୍ୟ ଅଭିମୁଖୀ ବା ଭଗବତ ଅଭିମୁଖୀ ପାଇଁ ମାଙ୍କର ପାଇଁ ବଞ୍ଚୁଥିବା। ସେଥିପାଇଁ ମାଙ୍କର ଗୋଟେ ସରଳ ବାଣୀ ରହିଛି, ଗୋଟେ ସହଜରେ ଆମେ ବୁଝିପାରିବା ଏବଂ ଜୀବନଟିକୁ ବଞ୍ଚିପାରିବା। Be simple, be happy, remain quiet, do your work as well as you can, keep yourself always open towards me. This is all that is asked from you. ଗୋଟେ ସରଳ ଜୀବନ ସବୁବେଳେ ବଞ୍ଚ, ସରଳ ରୁହ, ଖୁସି ରୁହ, ସବୁବେଳେ ନିରବ ରୁହ ଏବଂ ତମର କାମ ଯାହା ଦିଆଯାଉଛି ତାକୁ ସମ୍ପୂର୍ଣ୍ଣ ରୂପେ ଯେତେ ପରଫେକ୍ଟଲି କର। Whatever you do, do it as perfectly as you can. That is the best service to the divine in man. ଯେକୌଣସି କାମ, ଘର ଝାଡୁ ହଉ, ରୋଷେଇ ହଉ, ଆମେ ଯଦି ସେ କାମଟିକୁ ଡିଭାଇନଙ୍କ ସହିତ ଯୋଡ଼ିଦେବା, ସେ କନସିୟସନେସ୍ ସହିତ ଯୋଡ଼ିଦେବା ଏବଂ ଆମ ଆତ୍ମାରେ ଆମେ ସ୍ଥିର ରହିବା ସେ କାମଟି କରୁଛୁ, ତାହା ହିଁ ଡିଭାଇନ କର୍ମ ହବ, ତାହା ହିଁ ଦିବ୍ୟ କର୍ମ ହେଇଯିବ। କାମଟିକୁ ଦିବ୍ୟ ଆଟିଚ୍ୟୁଡ ନେଇକି, ଦିବ୍ୟ ମନୋଭାବ ନେଇକି କଲେ ଦିବ୍ୟ କର୍ମ ହବ। ଆମେ କହୁଛୁ ମାଙ୍କ କାମ ଆମେ କରୁ, ଦିବ୍ୟ କର୍ମ କରୁଛୁ, କିନ୍ତୁ ଯଦି ସେ ଭାବନାଟି ନାହିଁ, ଯଦି ମାଙ୍କୁ ନେଇକି ସେ କାମଟି କରୁନାହୁଁ, ସେ ଚେତନାରେ ରହିକି ଯଦି ଆମେ କାମଟି କରୁନାହୁଁ, ତାହା ଆଦୌ ମାଙ୍କ କାମ ହେବ ନାହିଁ। ସେ ଫୁଲ ସଜା ହଉ, ମାଙ୍କ ଫଟୋ ସଜା ହଉ, ପାଠଚକ୍ର କାମ ହଉ, କିନ୍ତୁ ଯଦି ସେଇ କନସିୟସନେସ୍ ଆମେ ନ ରହିକି କାମଟି କରୁଛୁ, ତାହେଲେ ତାହା ଆଦୌ ଦିବ୍ୟ କର୍ମ ହେବ ନାହିଁ।
ଧନ୍ୟବାଦ ଆପା। ଏଇଭଳି ଏକ ଯୋଗାନୁମୁଖୀ ଜୀବନ, ଚୈତ୍ୟଙ୍କ ସହିତ ଜୀବନ କିପରି ବିତାଇବାକୁ ହୁଏ ଏବଂ ଆମର ନିଜର ଜୀବନକୁ କିପରି ଦିବ୍ୟତ୍ୱରେ ରୂପାନ୍ତରିତ କରିବାକୁ ହୁଏ, ତାରି ଉପରେ ସୁନ୍ଦର ଆଲୋଚନାଟି ଦେଇଛନ୍ତି। ଆଉ ଯାହା ରହିଲା ତାର ତୃତୀୟ ଭାଗରେ ଆଲୋଚନା କରିବା। ଚୈତ୍ୟ ଆବିଷ୍କାର, ଚୈତ୍ୟ ଜୀବନ, the psychic discovery, the psychic ଲାଇଫ୍ର ଆର ଯାହା ରହିଛି ଅବଶିଷ୍ଟାଂଶକୁ ଆପଣ ତୃତୀୟ ପାର୍ଟରେ ତାର ଆଲୋଚନା ଜାରି ରଖିବେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ ଅପା। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା। ସମସ୍ତେ ପୁଣି ଥରେ ସାଇଲେନ୍ସ ହେବା। ମଦର୍ସ ମେଡ଼ିଟେସନ୍ ମ୍ୟୁଜିକ୍ ସହିତ କାର୍ଯ୍ୟକ୍ରମକୁ ବିରତି ଘୋଷଣା କରିବା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରଫ ମା।